ଶୁଣନ୍ତୁ, ଏ ସବୁ ହେଲା ସବୁ ଭୁଲ ଆପଣଙ୍କର ପ୍ରଶାସନ, ପୋଲିସ ପ୍ରଶାସନ, ଜଜମେଣ୍ଟ, ଯେଉଁମାନେ ଜଜମେଣ୍ଟ ଦେଉଛନ୍ତି। ଦେଖନ୍ତୁ, 10 ବର୍ଷରେ ଗୋଟେ ଜଜମେଣ୍ଟ ମିଳିଲା, ଜଜମେଣ୍ଟରେ ଯେକୌଣସି ଲୋକ ହଉ, ସେ ନ୍ୟାୟ ପାଇଲାନି। ଯଦି ନ୍ୟାୟ ନ ପାଇଲା, ତମେ ଜଜମେଣ୍ଟ କ'ଣ ଦେଲ? ଜଜମେଣ୍ଟ ଦେବା, ତମେ ଜାଣିଛ ଏଇଭଳିଆ ହିଂସା ଇଜ୍ ଲାଗିଛି। ଆଜି ମାସେ କି ଦେଢ଼ ମାସ ହେବ, ତମେ ଗୁଇନ୍ଦା ମାନେ ସେଟିଂ ହେଇପାରିଲାନି। କାଳିଆପଟିରେ କୁଆଡ଼େ ଯାଉଛି, କୁଆଡ଼େ ଆଉଛି, ତାକୁ କିଏ ଛେକିଛି, ତମେ ଚାହିଁଥିଲା ତାର ଗୁଇନ୍ଦା କ'ଣ ଅଛି? ଆଜି କାଳିଆପଟି କ'ଣ ହେଲା, କାଲି ହେଉଛି ପୁରୀ ସହରର ଝିଅ ଉପରେ ଏକ୍ସ ଆପଣଙ୍କର MLA ଗୋଟେ ମନ୍ତ୍ରୀ ଥିଲେ, ତାଙ୍କ ଉପରେ ଗୁଳି ବାଜିଲାଣି। କ'ଣ ଅଛି ଗୋଇନ୍ଦା ପୋଲିସର ଗୋଇନ୍ଦା? ବାସ୍, ଦିନ ଦ୍ୱିପହରେ ଦେଖନ୍ତୁ, ଯେଉଁ ଦିନଠୁ ମହେଶ୍ୱର ମହାନ୍ତି ଉପରେ ଦି ଥର ଆକ୍ରମଣ ହେଲା, ସେଠି ଗୋଇନ୍ଦା କ'ଣ କରୁଥିଲା? ଏଠି ଗୋଇନ୍ଦା ଯେଉଁଦିନ ଜଜମେଣ୍ଟ ଦେଇଛି, ତା ପରଠୁ ଗୋଇନ୍ଦା ମାନେ କାଳିଆପଟିକୁ ମାନେ ଗୋଡ଼େ ଗୋଡ଼େ ତାକୁ କ'ଣ କୁଆଡ଼େ ଯାଉଛି, କୁଆଡ଼େ ଆଉଛି, କ'ଣ ଇଏ। ଆଜି ଏଇଭଳିଆ ଅବସ୍ଥା ହେଲା। ଜାଣି ଶୁଣି, ଶୁଣନ୍ତୁ, ଜାଣି ଶୁଣିକି ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସରକାରଙ୍କ ଉଦ୍ଦେଶ୍ୟ ଯେ ସେବାୟତ ମାନେ କେମିତି ଲୋପ ହେଇଯାଆନ୍ତୁ।
ଅନ୍ୟଙ୍କ ଜୀବନ ପ୍ରତି ବିପଦ ସେ ଘଟଣା।
ନିଶ୍ଚିତ, ନିଶ୍ଚିତ। ଯେଉଁ ଏଇଭଳିଆ ପ୍ରତିଭା ଛଡ଼ା ଲୋକ ଆପଣଙ୍କର ସୁଆର ମାସ କ'ଣ ଜଣେ କ'ଣ ସେକ୍ରେଟାରୀ, 2000 ଲୋକଙ୍କର କ'ଣ ଇଏ ପ୍ରତିନିଧି, ଦିନ ଦ୍ୱିପହରେ ହେଉଛି। ଆଉ ଆମ ଆଦମୀ କ'ଣ ହେବ? ମହେଶ୍ୱର ମାନେ ଜମା ରାଜସ୍ୱ ମନ୍ତ୍ରୀ ଥାଇକିରି ତା ଉପରକୁ ମାନେ ଗୁଳି ବହୁଛି, ତା ଉପରକୁ ଲୁହା ଛଡ଼ରେ ମାଡ଼ ହେଉଛି, ତାହେଲେ ଗୋଇନ୍ଦା କେବେ ଇଏ ହବ? ପୋଲିସର ଗୋଇନ୍ଦା ନା ପୁରା ପୋଲିସ ମାନେ ଫେଲ। କାହିଁକି ଫେଲ ମୁଁ କହୁଛି? ଏବେ ନିହାତି ଶୁଣ, ଏବେ ପୋଲିସଙ୍କର ଆବଶ୍ୟକ ଯେ ଆପଣ ଯିଏ ବି ହଉ, ଯିଏ ହଉ, ଏକ୍ସ ଯୋଡ଼ା ହଉ, ତାକୁ ଧରି ତାକୁ ଠିକ ଉପଯୁକ୍ତ ତାକୁ ଯେମିତି ନ୍ୟାୟ ମିଳିବ, ସେମିତି ଆପଣ ନେଇକି ତାର ଟୋଟାଲି ଇନକ୍ୱାରି କରିକିରି ଯେମିତି ଯିଏ କାହିଁ ନହେଲା, ଯେମିତି ସଜା ପାଇବ, ସେ ସେଇଭଳିଆ ଦବ। ଆପଣ ଏବେ 10 ବର୍ଷ ହେଲା ଗୁଣସେନ ମାନେ କେସ୍ କ'ଣ 10 ବର୍ଷ ହେଲା, ଇଏ କେତେ ଦିନ ଯିବ?
ଆପଣ ନିଜର ଯେହେତୁ ପୂର୍ବତନ ସମ୍ପାଦକ ଥିଲେ, ସେ କେମିତି ବ୍ୟକ୍ତିତ୍ୱ ଥିଲେ, କେମିତି?
ନାଇଁ, ସେ ମୋ ଗୋଟେ ସାନ, ବହୁତ ସାନ, ଭଲ। ମୁଁ ଆରେ ବର୍ତ୍ତମାନ ବି ମୁଁ ଏଇନା ଥିଲି, ମାନେ ଏଇ ବର୍ତ୍ତମାନ ଯେଉଁ ଚଳିତ ବୋର୍ଡ଼ ଅଛି, ଚଳିତ ବୋର୍ଡ଼ରେ ମୁଁ ବି ସିନିୟର ଇଏ ଅଛି, ମେମ୍ବର ଅଛି। ଭଲ ଲୋକ, ଭଲ କର୍ମୀ ପିଲା। ତାର ବ୍ୟକ୍ତିଗତ କ'ଣ ମୁଁ ତାପରେ କ'ଣ ଯାଉନି, ତାର ଗୁଣସେନ କ'ଣ ଲାଗିଥିଲା ମୁଁ ତାପରେ କ'ଣ ଯାଉନି, କିନ୍ତୁ ମନ୍ଦିର ପ୍ରତି, ସେବାୟତ ପ୍ରତି, ଜାତି ପ୍ରତି ତାର ସବୁ ଠିକ୍ ଥିଲା, ଉଭୟ ସବୁ ଠିକ୍। ମୋର କିଛି ମାନେ କୌଣସି ସେବାୟତ ପ୍ରତି ମୋର ହେଉଛି ଇଏ ନାହିଁ, ଟିପ୍ପଣୀ ନାହିଁ। କିନ୍ତୁ ପ୍ରଶାସନ କ'ଣ କରୁଛି, ପୋଲିସ ପ୍ରଶାସନ କ'ଣ କରୁଛି, ଗୋଇନ୍ଦା ବିଭାଗ ମାନେ କ'ଣ କରୁଛି?
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।